ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ଇଣ୍ଟରେଷ୍ଟିଂ ଏବଂ ଇନଫର୍ମେଟିଭ୍ ଭିଡ଼ିଓ। ଓଡ଼ିଶାରେ ଭୁବନେଶ୍ୱରକୁ ଛାଡ଼ିଲା ପରେ ପୁରୀ ଏବଂ କଟକ ରେଲୱେ ଷ୍ଟେସନକୁ ଏକ ୱାର୍ଲଡ କ୍ଲାସ୍ ରେଲୱେ ଷ୍ଟେସନରେ ପରିଣତ କରିବା ପାଇଁ ବର୍ତ୍ତମାନ କାମ ଆରମ୍ଭ ହୋଇଯାଇଛି। ଦୁଇଟି ଯାକ ରେଲୱେ ଷ୍ଟେସନ ନିର୍ମାଣ ସରିଲା ପରେ କିପରି ଦେଖାଯିବ, ତାହାର ଭିଜୁଆଲ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇଛି। ଇଏ ହେଉଛି ପୁରୀ ରେଲୱେ ଷ୍ଟେସନର ଦୃଶ୍ୟ, ଯାହାକି ନିର୍ମାଣ ସରିଲା ପରେ ଏଇଭଳି ଦେଖାଯିବ। ଶ୍ରୀ ଜଗନ୍ନାଥ ମନ୍ଦିର ଢାଞ୍ଚାରେ ପୁରୀ ରେଲୱେ ଷ୍ଟେସନକୁ ନିର୍ମାଣ କରାଯାଇଛି। ତାର ଭିଜୁଆଲ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି କଟକ ରେଲୱେ ଷ୍ଟେସନର ଯେଉଁ ୱାର୍ଲଡ କ୍ଲାସ୍ ଷ୍ଟେସନ ହେବା ପାଇଁ ଯାଉଛି, ନିର୍ମାଣ ସରିଲା ପରେ ଏହିପରି ଦେଖାଯିବ। ବାରବାଟୀ ଷ୍ଟାଡିୟମ ପରି ଏହାକୁ ଡିଜାଇନ କରାଯାଇଛି, ଯାହାକି ଭିଜୁଆଲ ଆପଣମାନଙ୍କୁ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ବାରବାଟୀ ଷ୍ଟାଡିୟମ ସଦୃଶ ଏହି railway station, world class railway station ନିର୍ମାଣ ହେବା ପାଇଁ ଯାଉଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇଛି, ଇଏ ହେଉଛି କଟକ ରେଲୱେ ଷ୍ଟେସନର ଭିଜୁଆଲ, ଯାହାକି ବର୍ତ୍ତମାନ ଏହିପରି ଦେଖାଯାଉଛି। ଆପଣ ଦେଖି ଜାଣିପାରୁଥିବେ, ବାରବାଟୀ ଦୁର୍ଗ ସଦୃଶ ଏହାକୁ ନିର୍ମାଣ କରାଯାଇଛି। କିନ୍ତୁ ଏହା ଯେତେବେଳେ ଏକ ୱାର୍ଲଡ କ୍ଲାସ୍ ରେଲୱେ ଷ୍ଟେସନରେ ପରିବର୍ତ୍ତିତ ହେବ, ସେତେବେଳେ ଏଠିକାର ଢାଞ୍ଚା ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେଇଯିବ। ଆପଣମାନଙ୍କୁ ତାହା ମଧ୍ୟ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଦେବି। ଆପଣ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଚ୍ୟାନେଲ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ମଧ୍ୟ କରିଦେବେ। ବର୍ତ୍ତମାନ କଟକ ରେଲୱେ ଷ୍ଟେସନ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଆପଣ ଦେଖିପାରୁଥିବେ, ଯେଉଁ ଅଟୋ ଷ୍ଟାଣ୍ଡ ରହିଛି, ତାପରେ ବ୍ଲୁ ଫେନ୍ସିଂ ଯେଉଁ ଦିଆଯାଇଛି, ସେପଟରେ ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଯେମିତିକି କନଷ୍ଟ୍ରକ୍ସନ କାମ ଆରମ୍ଭ ହୋଇଗଲାଣି। ଆଗକୁ ଯେମିତି ଯେମିତି ଏହି କନଷ୍ଟ୍ରକ୍ସନ କାମ ଆଗକୁ ବଢ଼ିବ, ତାହାର ଭିଜୁଆଲ ମଧ୍ୟ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ମାନଙ୍କର ଅପଡେଟ୍ ଦେଉଥିବି। ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖେଇଛି, ଯାହାକି କଟକ ରେଲୱେ ଷ୍ଟେସନର ଯେଉଁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଯାଇଛି, ତାର ଭିଜୁଆଲ। ଯେତେବେଳେ ଏହାର ନିର୍ମାଣ କାର୍ଯ୍ୟ ସରିଯିବ, ଦେଖନ୍ତୁ କଟକ ରେଲୱେ ଷ୍ଟେସନ କିପରି ଦେଖାଯିବ, ତାହାର ଭ୍ୟୁ ମଧ୍ୟ ମୁଁ ଆପଣଙ୍କୁ ଦେଖେଇଛି, ଆପଣ ଦେଖିପାରୁଥିବେ। ଖୁବ୍ ସୁନ୍ଦର, ଯାହାକି ୱାର୍ଲଡ କ୍ଲାସ୍ ଭ୍ୟୁ ଆପଣ ଦେଖିପାରୁଥିବେ। ଏହାର ଫ୍ରଣ୍ଟ ଭ୍ୟୁ ପରେ ଆପଣଙ୍କୁ ଏରିଆଲ ଭ୍ୟୁ ମଧ୍ୟ ମୁଁ ବର୍ତ୍ତମାନ ସ୍କ୍ରିନରେ ଦେଖେଇଛି, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ରେଲୱେ ଷ୍ଟେସନ, ଯାହାକି କଟକ ରେଲୱେ ଷ୍ଟେସନ ଯେତେବେଳେ ନିର୍ମାଣ ସରିଯିବ, ସେ ଏଇଭଳି ଦେଖାଯିବ। ଆପଣ ଦେଖିପାରୁଥିବେ, ଦୁଇ ସାଇଡ଼ରେ ପାର୍କିଂର ସିଷ୍ଟମ ରହିବ ଏବଂ ଗ୍ରୀନ୍ସ ମଧ୍ୟ ରହିବ, ତା ଭିତରେ ଗଛ ଲାଗିବ। ଆପଣ ଦେଖିପାରୁଥିବେ, ଚତୁଃପାର୍ଶ୍ୱରେ ରାସ୍ତା ରହିବ। ଆପଣ ଦେଖିପାରୁଥିବେ, ଯେମିତିକି ଆପଣଙ୍କୁ ଭିଜୁଆଲ ଦେଖେଇଛି। ଆପଣମାନେ ଆଗରୁ ଯେତେବେଳେ କୌଣସି ଡେଭଲପ୍ କଣ୍ଟ୍ରିର ରେଲୱେ ଷ୍ଟେସନକୁ ଦେଖୁଥିଲେ, ନିଶ୍ଚିତ ଭାବରେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିଲା ଯେ କି ଆମ ଦେଶରେ କାହିଁକି ଏଇଭଳି ନିର୍ମାଣ କରାଯାଉ ନାହିଁ। ବର୍ତ୍ତମାନ ଦେଖିପାରୁଥିବେ, ଇଣ୍ଡିଆନ୍ ରେଲୱେ ତରଫରୁ ଏଭଳି ବିରାଟ ପଦକ୍ଷେପ ନିଆଯାଉଛି। ଖାଲି କଟକ, ଭୁବନେଶ୍ୱର, ପୁରୀ ନୁହେଁ, ସାରା ଭାରତରେ ବହୁତ ଗୁଡ଼ିଏ ଷ୍ଟେସନର ବର୍ତ୍ତମାନ ଡେଭଲପମେଣ୍ଟ କାମ କରାଯାଉଛି, ଯାହାକି ୱାର୍ଲଡ କ୍ଲାସ୍ ଷ୍ଟେସନ ବର୍ତ୍ତମାନ ବନାଯାଉଛି। ବର୍ତ୍ତମାନ ସ୍କ୍ରିନରେ ଆପଣମାନଙ୍କୁ ମୁଁ କଟକ ଷ୍ଟେସନର ନକ୍ସା ଦେଖେଇଛି, ଆପଣ ଦେଖିପାରୁଥିବେ। ଏହି ୱାର୍ଲଡ କ୍ଲାସ୍ ରେଲୱେ ଷ୍ଟେସନରେ ଯାତ୍ରୀମାନଙ୍କୁ ବହୁତ କିଛି ହାଇଫାଇ ସୁବିଧା ମଧ୍ୟ ମିଳିବ, ଯେମିତିକି ଡିପାର୍ଚର ଲବି, ତା ସହିତ ଫୁଡ୍ କୋର୍ଟ, ତା ସହିତ ସେଣ୍ଟ୍ରାଲ ଏସି, ଯାହାକି ଏୟାର କଣ୍ଡିସନ ରେଲୱେ ଷ୍ଟେସନ ମିଳିବ ଆପଣମାନଙ୍କୁ। ୱାଇଫାଇ ମଧ୍ୟ ସେଠି ଫ୍ରି ମିଳିବ। ଏ ତ ମିଳୁଥିଲା ଆଗରୁ, ତାହା ବି ମଧ୍ୟ ଜାରି ରହିବ। ମୋଟାମୋଟି ଉପରେ କହିବାକୁ ଗଲେ, ଏୟାରପୋର୍ଟରେ ଯେଉଁ ଫ୍ୟାସିଲିଟିଜ୍ ମିଳିଥାଏ, ରେଲୱେ ଷ୍ଟେସନରେ ସେମ୍ ଫ୍ୟାସିଲିଟିଜ୍ ଯାତ୍ରୀମାନଙ୍କୁ ମିଳିବ।